ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ମୟୂରଭଞ୍ଜ ଜିଲ୍ଲାକୁ ସରକାରଙ୍କ ଅବହେଳା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଜେଏମ୍ଏମ୍ ଏହି ବନ୍ଦ ଡାକରା ଦେଇଥିବା ବେଳେ ଓକିଲ ସଂଘ ଏଥିରେ ସାମିଲ ହୋଇଛି। ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ବନ୍ଦ ହୋଇ ରହିଥିବା ବାରିପଦା ଅର୍ବାନ ବ୍ୟାଙ୍କକୁ ପୁନଃ କାର୍ଯ୍ୟକ୍ଷମ କରିବା ସହିତ ଲୋକଙ୍କ ଜମା ଟଙ୍କା ଫେରସ୍ତ ଏବଂ ଜିଲ୍ଲାକୁ ରେଳ ବିଭାଗର ଅବହେଳା, ଏଭଳି ବିଭିନ୍ନ ଦାବିରେ ଜେଏମ୍ଏମ୍ ଏହି ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 18 ଓ 49କୁ ବିଭିନ୍ନ ସ୍ଥାନରେ ଜେଏମ୍ଏମ୍ କର୍ମୀମାନେ ପିକେଟିଂ କରିଛନ୍ତି। ଫଳରେ ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବର୍ତ୍ତମାନ ସମୟ ସକାଳ 7ଟା ଏବଂ ଖାସ କରି ମୟୂରଭଞ୍ଜ ବନ୍ଦର ପ୍ରଭାବ କିଭଳି ପଡ଼ିଛି ବର୍ତ୍ତମାନ ବିଭିନ୍ନ ଜାଗାରେ?
ନିଶ୍ଚୟ ଅପୂର୍ବ, ଦେଖନ୍ତୁ, ବାରିପଦାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଇଏ ବର୍ତ୍ତମାନ ମୟୂରଭଞ୍ଜର ରାଜନୈତିକ ମୁଖ୍ୟ ଏଜେଣ୍ଡା ସାଜି ସାରିଛି। ଦୀର୍ଘ ବର୍ଷ ଧରିକି ଏ ଦାବି ମାନେ ବିଭିନ୍ନ ସମୟରେ ବିଭିନ୍ନ ଦଳ ଦାବି କରି ଆସୁଛନ୍ତି। ଆଉ ଆଜି ଏ ନେଇକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏ ବନ୍ଦ ଡାକରା ଦେଇଛି। ଦେଖନ୍ତୁ, ଆଜି ସକାଳୁ ଶନିବାର ଅଛି, ସ୍କୁଲ କଲେଜ ଆରମ୍ଭ ହେଇସାରିଲାଣି, କିନ୍ତୁ ସକାଳୁ ଆମେ ବର୍ତ୍ତମାନ ଅଛୁ ବାରିପଦାର ଯୋଉ ପାଲବଣୀ ଅଛି ବାଇପାସ ସହ ଜାତୀୟ ରାଜପଥ 18 ନମ୍ବର ଜାତୀୟ ରାଜପଥ, ଏଠି ସକାଳୁ ଝାଡ଼ଖଣ୍ଡ କର୍ମୀମାନେ ପିକେଟିଂ କରିଛନ୍ତି। ରାସ୍ତାରେ ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ କି ଜାତୀୟ ରାଜପଥରେ ଚଳପ୍ରଚଳ ଠପ୍ ହୋଇପଡିଛି। ସକାଳୁ ଟ୍ରକ୍, ବଡ ବଡ ଟ୍ରକ୍, ବସ୍ ଏଗୁଡା ତ ବନ୍ଦ ଅଛି ନିଶ୍ଚୟ। ବାରିପଦା ବସଷ୍ଟାଣ୍ଡରେ ଗୋଟେ ବୋଲି ଗାଡି ଦେଖିବାକୁ ମିଳୁନି। ଦୋକାନ ଆଜି ପର୍ଯ୍ୟନ୍ତ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବୋଲି ଖୋଲିନି। କାଁ ଭାଁ ଚା ଦୋକାନକୁ ଛାଡ଼ିଦେଲେ, ନହେଲେ ବନ୍ଦ ପୁରା ବଜାର ଉପରେ ପ୍ରଭାବ ପଡିଛି। ଆଉ ରହିଲା ମୟୂରଭଞ୍ଜ ଜିଲ୍ଲାର ଯୋଉ ଅଛି ଉଦଳା, ରାଇରଙ୍ଗପୁର, କରଞ୍ଜିଆ ସବ ଡିଭିଜନ, ସେଠି ମଧ୍ୟ ବିଭିନ୍ନ ସ୍ଥାନରେ ଝାଡ଼ଖଣ୍ଡ କର୍ମୀ ମାନେ ପିକେଟିଂ କରୁଛନ୍ତି। ଆସ୍ତେ ଆସ୍ତେ ବନ୍ଦ ପ୍ରଭାବ ବଢି ବଢି
ଅର୍ଥାତ୍ ମାଣିକଲାଲ, ଆମେ କହିପାରିବା ଯେ ପୁରା ମୟୂରଭଞ୍ଜ ଜିଲ୍ଲାରେ ଜେଏମ୍ଏମ୍ ର ବନ୍ଦ ଡାକରାର ପ୍ରଭାବ ପଡ଼ିଛି।
ନିଶ୍ଚୟ ଅପୂର୍ବ, ଜେଏମଏମ ର ଅନ୍ୟାନ୍ୟ ବିଭିନ୍ନ ସମୟରେ ଯୋଉ ବନ୍ଦ ଡାକରା ହୁଏ, ଏହାର ପ୍ରଭାବ ରୁହେ, ପ୍ରଭାବ ଦେଖିବାକୁ ମିଳେ। ଆଜି ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟା ବେଳୁ ଜେଏମଏମ ବନ୍ଦ ଡାକରା ଡାକିଛି, ସକାଳ 6ରୁ ପ୍ରଭାବ ଦେଖିବାକୁ ମିଳୁଛି। ଆଉ ଏହାର ପ୍ରଭାବ ମଧ୍ୟ ଆଶା କରାଯାଉଛି ସନ୍ଧ୍ୟା 6 ପର୍ଯ୍ୟନ୍ତ ପ୍ରାୟ ରହିବ ବାରିପଦାରେ ଆଉ ମୟୂରଭଞ୍ଜ ଜିଲ୍ଲାରେ।
ଓକେ, ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ ଯେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଏହାର ପ୍ରଭାବରେ ସକାଳ 7ଟା ସୁଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ପଡ଼ିଥିବା ବେଳେ ସେପଟେ ମୁଖ୍ୟତଃ ଜାତୀୟ ରାଜପଥ 18 49କୁ ବିଭିନ୍ନ ସ୍ଥାନରେ ଜେଏମ୍ଏମ୍ କର୍ମୀମାନେ ପିକେଟିଂ କରିଛନ୍ତି। ସେପଟେ ପୁରା ମୟୂରଭଞ୍ଜ ଠପ୍ ହୋଇଯାଇଛି।